ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ମଡ଼ର୍ଣ୍ଣ ବ୍ଲଗ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସାବିତ୍ରି ବ୍ରତ। ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ସେଇ ପର୍ବ ଭିତରୁ ସାବିତ୍ରୀ ପର୍ବ ହେଉଛି ସ୍ୱତନ୍ତ୍ର ଗୋଟେ। ଆଉ ଆଜି ସାବିତ୍ରୀ ବ୍ରତରେ ମୁଁ ମୋ ଭଉଣୀ ଘରକୁ ଯାଇଥିଲି। ଯିବାର ରାସ୍ତା ଏଇ ଦେଖନ୍ତୁ। ମୁଁ ଆଜି ମୋ ଭଉଣୀ ଘରକୁ ସାବିତ୍ରୀ ବ୍ରତର ଯେଉଁ ସାବିତ୍ରୀ ବ୍ରତ ଆଜି ରାସ୍ତାରେ ଯାଉଛି। ଦେଖନ୍ତୁ, ଏଇଟା ପାହାଡ଼ ରାସ୍ତା। ମୁଁ ମାଟିଆପଡ଼ା ଯାଉଛି, ମନ୍ଦାରସ୍ତ ମାଟିଆପଡ଼ା ଯାଉଛି। ଦେଖନ୍ତୁ, ଆଜି ସାବିତ୍ରୀ ବ୍ରତରେ ମୁଁ ମୋ ଭଉଣୀ ଘର ଗାଁ ମୁଣ୍ଡକୁ ଆସିଗଲି। ଗାଁ ମୁଣ୍ଡରେ ମହାବୀର ମନ୍ଦିର, ବ୍ରାହ୍ମଣ ମହାବୀରଙ୍କୁ ପୂଜା କରୁଛି। ଦେଖନ୍ତୁ, ପୁରା ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ତାର ମନ୍ଦିର। ଏଠି ପୂଜା ଚାଲିଛି। ଭକ୍ତମାନେ ସମସ୍ତେ ପଳେଇଲେଣି, ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ଏ ହେଉଛି ମାଟିଆପଡ଼ାର ଦୃଶ୍ୟ। ଏ ମାଟିଆପଡ଼ାର ଦୃଶ୍ୟ। ଇଏ ହେଉଛି ମୋ ଭଉଣୀ ଘର ଗାଁର ଗାଁ ମୁଣ୍ଡଟା। ଦେଖନ୍ତୁ ପୁରା ଭିଡ଼ିଓ। ଏ ରାସ୍ତା ହେଉଛି ଗାଁ ଭିତରକୁ ଯିବା ପାଇଁ। ଏ ପୁରା ରାସ୍ତା। ଏ ହେଉଛି ମନ୍ଦିର। ଦେଖନ୍ତୁ, ଆଜି ତ ମେଘୁଆ ପାଗ ହେଇଛି ସାବିତ୍ରୀ ବ୍ରତରେ। ଦେଖନ୍ତୁ, ଏଇ ରାସ୍ତା ହେଉଛି ପୁରା। ଏ ଭିଡ଼ିଓ ପୁରା ଦେଖନ୍ତୁ। ଏଇ ରାସ୍ତାରେ ମୁଁ ଆସିଲି, ଏଇ ରାସ୍ତାରେ ଗାଁ ଭିତରକୁ ଗଲି ଭଉଣୀ ଘରକୁ। ଦେଖନ୍ତୁ ରାସ୍ତା। ଏଇ ଦେଖନ୍ତୁ ଭାଇନାଙ୍କର ଜଳଖିଆ ଦୋକାନ। ଏଇ ଭାଇନାଙ୍କର ଜଳଖିଆ ଦୋକାନ। ଏ ମହାବୀର ମନ୍ଦିର। ଏ ହେଉଛି ମାଟିଆପଡ଼ାର ଦୃଶ୍ୟ। ମାଟିଆପଡ଼ା ଦୃଶ୍ୟ। ଏ ମନ୍ଦିରର ଆପଣଙ୍କୁ ଭିଡ଼ିଓ ତ ଦେଖେଇଲି। ଏଇ ଭିଡ଼ିଓରେ ଭାଇନାଙ୍କର ଏଠି ଜଳଖିଆ ଦୋକାନ ଅଛି। କେବେ ବି ଆସିବେ ମାଟିଆପଡ଼ାରେ, ଭଲ ଜିନିଷ ଖାଇବାକୁ ଦେଉଛନ୍ତି। ଦେଖନ୍ତୁ, ଏ ଭାଇନା ଆଜି ଚାହା ପିଇଲେ। ଭାଇନା, ଚାହା କେମିତି ଲାଗୁଛି?